ନମସ୍କାର, କେମିତି ଅଛ ତମେମାନେ? ଭଲ ଅଛ ନା? ଚାଲନ୍ତୁ, ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଗୋଟେ ଫ୍ରେଶ୍ ଆଉ ଆପଣମାନଙ୍କ ଘରର ଚ୍ୟାନେଲ୍ ଏଇଟା, ଆପଣମାନଙ୍କ ଘରର କଥା ଏଇଟା, ଆପଣମାନଙ୍କର ଘରର ମଣିଷ ମୁଁ। ଆପଣମାନେ ମୋତେ ଘରର ମଣିଷ କୁହନ୍ତୁ ବା ନ କୁହନ୍ତୁ, ମୁଁ କିନ୍ତୁ ଆପଣମାନଙ୍କର ଘରର ମଣିଷ। ଘରର ମଣିଷ କ'ଣ, ମୁଁ ଲିଜା। ତ ଚାଲନ୍ତୁ, ଏବେ ସକାଳୁ ଯାହା ରଶ୍ମିତା ତ କାଲି ଯାଇଛି, ଆପଣମାନେ ଜାଣିଛନ୍ତି, ଘରକୁ। ଆଉ ସକାଳୁ କାହିଁ ଫୋନ୍ କରିନି। ଆମେ ଯାଉଥିଲୁ ଅବିକା ଫୋନ୍ କରିବା ପାଇଁ। ତ ମୁଁ ଗାଧେଇ ପାଧେଇକି ସକାଳର ଧୁମ୍ କାମ ପଡ଼ିଥିଲା, ସବୁ କାମ ସାରି ଦେଇକି, ତ କାଲି ରାତିରେ ଯେଉଁ ବେଲପଣା ବନେଇଥିଲି, ତ ଫ୍ରିଜରେ ତାକୁ ଗୋଲମରିଚ ସବୁ ପକେଇକି ରଖିଦେଇଥିଲି। ଭାଇନା ଏବେ ଘରକୁ ଆସିଛନ୍ତି, ତ ତାଙ୍କୁ ଖାଇବା ପାଇଁ ଦେବି। ଆପଣମାନଙ୍କୁ କହି ରଖିବି, ପ୍ଲିଜ୍ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନେ ମୋତେ ପ୍ରକୃତରେ ଭଲ ପାଆନ୍ତି, ତ ନିହାତି ନିହାତି ଆପଣମାନଙ୍କର ଭଲ ପାଇବା ମୋତେ ଆହୁରି ଦରକାର। ତ ଚାଲନ୍ତୁ, ଭାଇନାଙ୍କୁ ଦେଇଦେବି ବେଲପଣା। ଦେଇଦେଇକି ମୁଁ ଲଗା ପିନ୍ଧା କିଛି ହେଇନି, ମୁଁ ଖାଲି ଲୁଗାଟା ପିନ୍ଧି ଦେଇଛି, ଆଉ କିଛି କରିନି। ଏବେ ମୁଁ ଲଗା ପିନ୍ଧା ହେଇସାରିବି, ହେଇସାରିକି ଠାକୁରଙ୍କୁ ପୂଜା କରିବି, ଭାତ ବସେଇବି, ରୋଷେଇବାସ ଧୁମ୍ କାମ ପଡ଼ିଛି। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟାକୁ ଏନ୍ଜୟ କରିବା। ଆପଣମାନେ ବି ଏନ୍ଜୟ କରିବେ, ମୁଁ ବି ଏନ୍ଜୟ କରୁଛି। ମୁଁ ବି ବହୁତ ଖୁସି ଅଛି, କିଛି କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଉଛି। ନିଅ, ଆଜି ଭାବିଛି ଦୁଇ ପଟ କାନିଆ ବେଣୀ ପକେଇବି। କ୍ୟାମେରା ଧରିବା। ହଁ, ଏ ମୋର ସହରି, ଏ ମୋର ମୁଗମଣ୍ଡା ଟୋକା, ତୋ ପ୍ରେମରେ ପଡ଼ିକି ମୁଁ ହେଲି ରେ ବୋକା। ତ ବାସ୍, ମୋର ଏଇ ଟାଇପ୍ର କଥା ସମସ୍ତେ ଶୁଣିବାକୁ ବହୁତ ହି ପସନ୍ଦ କରନ୍ତି। ବେଳେବେଳେ ମୁଁ ନିଜକୁ ନିଜ ଭିତରେ ମାରିଦିଏ। ଏଇ ମୋତେ ସମସ୍ତେ କହୁଛନ୍ତି, ତମେ କାହିଁକି ଏତେ ହସ ଖୁସି କରୁନ, ତମେ କାହିଁକି କମେଡ଼ି କଥା କହୁନ? ମୁଁ ଟେନସନ୍ରେ ଏଇଟା ନ କଲେ ଭଲ। ହସ ଖୁସି କରିବି ଟି? କହୁନ, ତମେ କହିଲେ ମୁଁ ହସ ଖୁସି କରିବି। ତମେ ତମ ଦୁନିଆ, ତମେ ତମ ସାଗର, ତା ଭାଇ ତମେ ଗନ୍ଧିଆ। ଚାହୁଁ ଚାହୁଁ କିନି ପିଇ ଦେଇ ଯାଉଛନ୍ତି। ଶ୍ୱଶୁର, ଆଉ ଦେବି? ପଇଡ଼ ଆଣିବି ବାବୁ? ପଇଡ଼ଟା ଦେଲୁ ବାପାଙ୍କୁ ଆଣିକି। ଚାଲନ୍ତୁ, ମୁଁ ମୋର ଲଗା ପିନ୍ଧା ହେଇଯାଏ। ତ ଫାଇନାଲି ଆଜିର ଗେଟଅପ୍ ମୋର। ତ ଏବେ ଠାକୁର ପୂଜା ସାରି ଦେଇକି ଆସିଲି। ଭାଇନାଙ୍କୁ କହିଲେ, ଟିକେ ପଇଡ଼ଟା ହାଣିକି ତମେ ନଡ଼ିଆଟା ଖୋଳିକି, ତାର ଯେଉଁ କ'ଣ ନାଳିଟା ଖୋଳିକି ଖାଇଦେବ। ମୁଁ ଠାକୁର ପୂଜା କରୁଛି, ସେ ତାଙ୍କର ନଡ଼ିଆ ପାଣି ପିଇ ଦେଇକି ନଡ଼ିଆ ଖୋଳିବାର ନାହିଁ। କିଏ ଖୋଳିବ ମ, ମୋତେ ସେଗୁଡ଼ା ଆସିବନି, ତୁ ଖୋଳିକି ଦେ ମୋତେ ଖାଇବାକୁ। ତ ସେଥିପାଇଁକା ଆସିଗଲି। ଆପଣମାନଙ୍କୁ ଲାଗିଲି ନା ମୁଁ ଆପଣମାନଙ୍କର ଆଗ ଲିଜା ଦିଦି? ମୋତେ ବହୁତ ଜଣ ଏମିତି ଖୋଜୁଥିଲେ, ଏମିତି ନଟଖଟି, ଏମିତି ଟିକେ ଫାଜିଲାମି, ଏମିତି ଟିକେ ଚଗଲ ବଗଲ କଥା କହିବା ସମସ୍ତଙ୍କୁ ବେଶୀ ଭଲ ଲାଗେ ନା, ତ ସମସ୍ତେ ଖୋଜୁଥିଲେ। ସେଥିପାଇଁ ମୁଁ ପୁଣି ପୁଣି ଫେରି ଆସିଲି। ମୁଁ କହିଲି ନା, ଯେଉଁମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ଯେଉଁମାନେ ମୋତେ ଆଗ ଭଳିଆ ଦେଖିବା ପାଇଁ ଚାହୁଁଛନ୍ତି, ଆଉ ଏଇଟା ବି ଗ୍ୟାରେଣ୍ଟି କି ମୁଁ ଖାଇ ପିଇକି ବହୁତ ଜଲ୍ଦି ମୋଟା ଆଉ ଟିକେ ହେଇଯିବି। ହାଇଟ୍ ଆଉ ହେଇପାରିବିନି। ଗୋଟେ ପୁରୁଷ ପିଲାଟେ ସିନା ୟାକୁ ତାଡ଼ି ପକେଇଥାନ୍ତେ ନଡ଼ିଆ ଟିକେ। ମୋତେ କ'ଣ କରିବି? ଭାତ ବସେଇନି ଆଜି। ଆମର କ'ଣ ରାନ୍ଧିବି? ଅଣ୍ଡା ତରକାରୀ ହିଁ କରିବି, କାହିଁକିନା ଅଣ୍ଡା ମିଳିଥିଲା ସ୍କୁଲରୁ ନା, ଥୁଆ ହେଇଛି। ଅଣ୍ଡା ତରକାରୀ କରିଦେବି। ଆଉ କ'ଣ ପରିବା ତ ଆପଣମାନଙ୍କୁ ଦେଖିଛି, ଭାଇନା କେତେ ପରିବା ଆଣିଥିଲେ। ଆଜି ଦୁଇପଟ ବେଣି ପକେଇଛି। ଆପଣମାନେ କହିବେ କେମିତି ଲାଗୁଛି। ଆଉ ଶାଢ଼ୀ ବି ପିନ୍, ସରି, ଲୁଗା ବି ପିନ୍ ଅପ୍ କରିକି ପିନ୍ଧିଛି। ସବୁଦିନ ନିଜକୁ ଏମିତି ହିଁ ରଖିବି। ତମେମାନେ ମୋତେ ଭଲ ପାଇବା ଦେବ ନା, କମେଇବନି ନା? ଭଲ ପାଇବା କମେଇଲେ ତ ମୁଁ ନିଜକୁ ପୁଣି ସେମିତି ଯେଉଁ ପିନ୍ଧିବିନି, ଲଗେଇବିନି ଠିକ୍ସେ, ହେଲା। ତ ସେଥିପାଇଁ ମୁଁ ସମସ୍ତେ ଯେତେବେଳେ କୋଶ୍ଚିନ୍ କରନ୍ତି, ଆପଣ ନିଜକୁ ଏତେ ସଜେଇକି କେମିତି ରଖିପାରୁଛନ୍ତି ଏତେ କାମ ଭିତରେ ବି, ସେଇଟା ମୁଁ ଭୁଲି ଯାଇଥିଲି। ପୁଣି ଆପଣମାନଙ୍କୁ କରିକି ଦେଖେଇ ପାରିବି। ଏତେ କାମ ଭିତରେ ବି ପୁଣି ମୋ ନିଜକୁ ମୁଁ ସଜେଇ ପାରିବି, ପୁଣି ମୋ ନିଜକୁ ମୁଁ ଭଲସେ ଚଗଲି ବଗଲି କରିପାରିବି। ଚାଲ, ଭାଇନାଙ୍କୁ ଦେଇଦେବା ଖାଇବା ପାଇଁ। ଯେ ଭାତ ବସେଇବା, ଭାତ ବସେଇ ସାରିକି ତାପରେ କେମିତି କ'ଣ କାମ ଅଛି ଆଜି, ସେମିତି ଆଜି ବ୍ଲଗ୍ଟି କେମିତି କ'ଣ କରିଛି ଆମମାନେ କଥା ହେବା। ଭାଇନା ଅବିକା ତାଙ୍କର ଲଭ୍ ସଙ୍ଗ୍ ଶୁଣୁଛନ୍ତି। ତାଙ୍କ ଯାତ୍ରାର, ଯାତ୍ରା ତ ସରିନି ଆପଣମାନଙ୍କୁ, 5 ତାରିଖ ଥିଲା, ପୁଣି 6 ତାରିଖ ତ ସରି, ତାଙ୍କର ଲଭ୍ ସଙ୍ଗ୍ ଶୁଣା ଚାଲିଛି। ତାଙ୍କର ଯାହା କରୁଛନ୍ତି କରନ୍ତୁ, ମୁଁ ମୋର ଯାହା କାମ ସାରିଦେବି। ତ ଚୁଲି ଲଗେଇକି ମୋ ଅବସ୍ଥା ଖରାପ ହେଇଗଲା, ଜମା ଚୁଲି ଜଳୁନି। ମୋତେ ଯଦି ଘର ଯାକରେ କେଉଁ କାମଟା ବେଶୀ କଷ୍ଟ ଲାଗୁଥାଏ, ସିଏ ହେଉଛି ମୋ ଚୁଲି ଲଗେଇବା। ମୁଁ ଚୁଲି ଲଗେଇ ପାରୁନି ଜମା ବି। ତ ରଶ୍ମି ସେତେବେଳେ ରଶ୍ମିତା ଆସିନଥିଲା, ସେତେବେଳେ ମା ଲଗାନ୍ତି। ଆଉ ରଶ୍ମିତା ଆଇଲା ପଟୁ ସିଏ ଚାହିଁକିନା ଲଗେଇଦେବ ଚୁଲି। ଆଉ ମୋତେ ଫୋନ୍ କରିକି ବୁଝିଲି କି ଝିଅ, କେମିତି ଚୁଲିଟା ଲଗେଇବି, କ'ଣ ପକେଇବି ଆଗେ? କହିଲା, ନାନୀ, ଆଗେ କତା ପକେଇ ଦିଅ, ତାପରେ ଜରି କି କାଗଜ କି ପଲିଥିନ୍ କ'ଣ ଥିବ ଲଗେଇକି ନିଆଁ ଦିଆସିଲି ମାରିଦିଅ, ଟିକେ ଜଳିଗଲା ପରେ ତାପରେ କାଠ ପକେଇଦେବ। ତ ପକେଇଦେଲାରୁ ଚୁଲି ଜଳ ଲାଗିଲା। ତ ସିଏ ସେ ଟ୍ରିକ୍ଟା ଜାଣୁଛି, ମୁଁ ତ ଗଲା ଫୁଙ୍କୁଛି ଫୁଙ୍କୁଛି, ଖାଲି ତ ଧୂଆଁ ହେଉଛି। ଆଉ ତ ଚାଲନ୍ତୁ, ଏବେ ଯିବି କ'ଣ ଟିକେ ଖାଇବି। ଇଏ ରହିଲା ଆମର ପଖାଳ ଆଉ ବରା, ଘୁଗୁନି, ଚପ୍। ଆଉ ପଖାଳ ଆକ୍ଚୁଆଲି ମୋତେ ଖାଇବା, ମୁଁ ଯେଉଁ ଶୁକ୍ରବାର ଆଉ ହେଲା ମାନେ ଏଇଟା କ'ଣ, ଶୁକ୍ରବାର ଆଉ ରବିବାର, ସୋମବାର ଏଗୁଡ଼ାକରେ ମୁଁ ସକାଳୁ ପଖାଳ ଖାଇଦେଉଛି, କାହିଁକିନା ମୋତେ ଭାତ ତ ବହୁତ କମ୍ ଖାଇବାକୁ ଏବେ ମିଳୁଛି, ଯେହେତୁ ଓଷା ଉପାସ ପଡ଼ିଯାଉଛି, ଉଷୁନା ଭାତ ବହୁତ କମ୍ ଖାଇବା ପାଇଁ ପଡ଼ୁଛି। ସେଥିପାଇଁ ଟିକେ ପଖାଳ ହଉନା କାହିଁକି, ମୁଁ ଖାଇଦେଲେ ମୋତେ ଟିକେ ଶାନ୍ତି ଲାଗୁଛି। ତ ଆମର ଯେତେ ଯାହା କୁହନ୍ତୁ, ଆମ ପଖାଳ ହିଁ ଆମ ପାଇଁ ସବୁଠୁ ବେଷ୍ଟ, ସେ କିଛି ବି ହେଇଥାଉ। ତେଣୁ ଚାଲନ୍ତୁ, ମୁଁ ଖାଇବି। ଆପଣମାନେ ଯଦି ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ, ହେଲା। ଏତିକି ଭାତ ଅଛି ବାସ୍, ଆଉ ଭାତ ନାହିଁ, କାରଣ ଭାତ ରନ୍ଧା ହେଇନଥିଲା। ବାସ୍।
ମମି।
तुमने कैसा बेनी पकाया है?
बाल? मैं तो आज चुलिया पकाया हूँ, दीपड़ चुलिया।
ଏମିତି କଣ ପକେଇଛି? ମତେ ଭଲ ଲାଗୁନି।
मैं तो तुम्हारा छोटा सा नन्ही सी बच्ची हूँ ना बेबी। पापा, मुझे तुम्हारे छोटे से नन्हे से बच्ची हूँ ना, लड़की हूँ ना मैं तुम्हारी। तो ସବୁ ପାପାଙ୍କୁ ତ ଚୁଡ଼ିଆ ପକାକେ ଭଲ ଲାଗେ, ତ ମୋରି ବାପାକୁ କାହିଁ नहीं ଭଲ ଲାଗେ? ମୁଁ ଯେତେବେଳେ ବୁଢ଼ୀ ହେଇଯିବି, ତୁ ମତେ ଚୁଡ଼ିଦାର ପିନ୍ଧେଇ ଦେବୁ। ମୁଁ ତ ଝିଅ ହେଇଯିବି ସେତେବେଳେ। ଏକ କରିଦଉଥିବି, ଦୁଇ କରିଦଉଥିବି, ତୁ ତ ଖାଲି ପୋଛି ପୋଛିକି କହିଦେବୁ, ये बच्ची ने क्या कर दिया रे बाबा। ସମୟ ଏବେ ଦେଖନ୍ତୁ କେତେଟା ହେଇଛି, କେତେଟା ହେଇଛି? 12ଟା 15 ହେଇଛି। ମୋର ରୋଷେଇ ସବୁ ସରିଗଲା। ବହୁତ ଜଲ୍ଦି ଆଜି ରୋଷେଇ ସରିଗଲା। ଆହୁରି ଜଲ୍ଦି ସରିଥାନ୍ତା, ବାକି ମୋର ଜଣେ ସାଙ୍ଗ ଦିଲ୍ଲୀରୁ ଫୋନ୍ କଲେ, ତାଙ୍କ ସହିତ କଥା ହେଇ ହେଇକି ମୋ କାମ ଅଧା ସରିଗଲା। ଆଉ ବାକି ଏବେ ସରିଗଲା ରୋଷେଇବାସ ଶେଷ ଫାଇନାଲି। ଏବେ ରୁମକୁ ଟିକେ ଆସିଲି। ଦୁଇ ପଟ ବେଣୀ ପକେଇଥିଲି, ସେ ଭିତରେ କେତେବେଳେ ବାଉଳାରେ ମୁଁ ଗୋଟେ ଗୋଟେଟା କରିଦେଇଛି। ଚୁଟି ଗରମ ହେଲା ପ୍ରବଳ। ଏ ଦୁଇ ପଟ ସାଇଡ଼୍ରେ ଲାଗିକି ରହିଲେ ଭାରି ବିଜାର ଲାଗେ ନା। ତ ମୋର ସବୁବେଳେ ଅଭ୍ୟାସ କି ମୁଁ ଚୁଟିଟାକୁ ଟେକି ରଖେ। ଆଉ ସେଇ ଭିତରେ ମୁଁ କହିଲି, ନା ନାଇଁ, ଚୁଟିଟାକୁ କେମିତି ବାନ୍ଧିଦେବା। ତ ଗୋଟେ ଗୋଟିକା ବାନ୍ଧିଲି। ଆଉ ଓଫୋ ଗଲା। ତ ଫାଇନାଲି ରୋଷେଇ ଶେଷ। ଏବେ ରୁମ୍ରେ ବସି ପଡ଼ିଲି ଟିକେ। ଯିବି ଫାଷ୍ଟ କ'ଣ କରିବି, ବାବୁ ଦେଖନ୍ତୁ ଟ୍ୟୁସନରୁ ଆସିକି ସେ ତାର ସେଠି ଟିକେ କ'ଣ ମୋବାଇଲ ବସିକି ଦେଖୁଛି। ତାକୁ ଗାଧେଇ ଦେବି, ଖାଇବାକୁ ଦେବି। ହଁ, ମୁଁ ଜାଣିଛି ବା, ଗାଧେଇବାକୁ ତ ଡାକିଲି, ଆସେ ଖାଇବାକୁ ଦେବି। ତାପରେ ଦେଖିବା କେମିତି କ'ଣ ହେଉଛି, କେମିତି କ'ଣ ହେଉଛି। ହେଇ ବ୍ଲଗ୍ ଏତେ ବାଟ ପଳେଇ ଆସିଲାଣି। ବ୍ଲଗ୍ ଆଉ କ'ଣ, ଏଇ ତ ବ୍ଲଗ୍ ଆଉ। ତ ଚାଲନ୍ତୁ, ଏବେ 2 ଦିନ ହେଲାଣି ଟିକେ ବହୁତ ଖୁସି ଅଛି ମୁଁ। ଖୁସି ଅଛି ତୁମ ପାଇଁ, ତୁମେ ତ ମୋରି ପାଇଁ, ତୁମ ବିନା ମୋର ଆଉ ଦୁନିଆରେ କେହି ନାହିଁ। ତ ଇଏ ଦେଖନ୍ତୁ, ଅଣ୍ଡା ତରକାରୀ ବନେଇଛି ହେଲା। ଇଏ ଅଣ୍ଡା ତରକାରୀ ଆଜି ମୋ କଲର୍ ଆସିନି, ବାକି ଟେଷ୍ଟ କଲେ ଜଣା ପଡ଼ିବ, କାରଣ ମୁଁ ବହୁତ ଟାଇମ୍ ହେଲା ଅଣ୍ଡା ତରକାରୀ ବନେଇ ନଥିଲି ହେଲା। ଦେଖାଯାଉଛି ନା ଭଲ? ମୋତେ କାହିଁ ଲାଗୁନି କି ଭଲ ଦେଖାଯାଉଛି ବୋଲି। ବାକି ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଆଉ ବେଶୀ ଝୋଳ ବି ରଖିନି, ଅଳ୍ପ ଅଳ୍ପ। ଏଇନା ବସିଗଲା ପରେ ସେ ଆଉ ଟିକେ ବହଳା ହେଇଯିବ ତା ଝୋଳଟା। ତ ଏମିତି କରିଦେଇଛି। ଆଉ ଅଣ୍ଡା ତରକାରୀ ଦେଖିଲେ ମୋର ରଶ୍ମିତା କଥା ମନେ ପଡ଼ୁଛି। ଅଣ୍ଡା ତରକାରୀର ଝୋଳକୁ ହାପୁଡ଼ି ହାପୁଡ଼ି ଖାଇବ ସେ।
ଆମର ଏପଟେ ବର୍ଷା ବହୁତ ଜୋରେ ଉଠେଇଲାଣି, ମାନେ ଦେଖିପାରୁଥିବେ ବର୍ଷା ବି ଝିପ୍ ଝିପ୍ ହଉଛି। ମୋ ମାମା ଏଠି ବାପାଙ୍କୁ ଖାଇବାକୁ ଡାକୁଛି। ପାପା ଏଠି
କରିବି ତାଙ୍କୁ।
ଜିଆ।
ଝିଆ, ଏ ଝିଆ, ଝିଆ, ଆମେ ଖାଇନୁ ବା, ମୁଁ ସେଇଥିପାଇଁ ତାଙ୍କୁ ଡାକୁଛି। ଖାଇଦିଅନ୍ତୁ, କଥା ହବ। ନା, ମୁଁ କଣ ଜାଣିଛି ଏ ବିଷୟରେ। ଆଉ ସେ ଖାଇଦିଅନ୍ତୁ, କଥା ହବ। ବର୍ଷା ଆସିଲାଣି ତ। ହଁ, ସସ୍ମିତା ତାଙ୍କ ନା।
ପାପା ଏଠି ବସିକି କଥାବାର୍ତ୍ତା ହଉଥିଲେ।
ମାଇକିନା ତମେ ବଦଳଉଛ। ଗୋଟେ ଲୋକ ଖାଲି ନାଚ ଡ୍ରାମା। ହେ ପ୍ରଭୁ, ଯୋଉ ଗୋଟେ ଡାଇଲଗ ଥିଲା, ମୋ କୁକୁଡ଼ା ନେଇଗଲା ଲୋ, ମୁଁ କହିବି ମୋ ସ୍ୱାମୀକି ନେଇଗଲା ଲୋ। କଣ ଯେ ଆଡ଼ିଦି ଧରି ହେଲା ଅନେକ, ତମେ ତ ଫ୍ରଣ୍ଟ ଫ୍ରଣ୍ଟ ଦି ଜଣ ଦେଖା ହେଇନ, କେମିତି ଡାଇଲଗ କହିବ? ନା, ହବନି। ତମେ ସିନା ତମଟା କହିଦବ, ସେ ଝିଅଟା କେମିତି କହିବ? ନା।
ସବୁ
ଦେଖିବି ମୋର ସାଧା ପାଣି ଦରକାର।
ସେ ସୋନି କରୁଛି ମୋ ସହିତ।
ସୋନି ଆଇଛି କି?
ସୋନି କରୁଛି।
ସୋନି ଆସିବ?
ଶୁଏ ନାହିଁ, ସେ ସୋନି, ସେ ସୋନି କରିବ।
ସେ ସୋନି ଆଇଥିଲା ବଢି ଜବରଦସ୍ତ।
ସେ ନେଇଥାନ୍ତା ପ୍ରାଇଜ, ନେଇ ପଳେଇଥାନ୍ତା ମୋ ସହିତ।
ନା ଥାଇ, ତମେ ଗୋଟେ ଭାଇନାଙ୍କର ମାନେ ଯୋଉ କୁହନ୍ତି ତାଙ୍କ ବେଳା ହିଁ ନାହିଁ। ଆଜିକି ଠିକ୍ ହେଇଗଲା ତାଙ୍କର ହବ ବୋଲି ଯେ 6 ତାରିଖ କହୁଛି। ଆଜି ପ୍ରବଳ ମେଘ ଆସିଲାଣି। କାଲି ଖାଲି କ'ଣ ଠାକୁର କରୁଛନ୍ତି, ଦୁନିଆ ପଇସା ଖର୍ଚ୍ଚ ହେଲାଣି, ଦୁନିଆ ପଇସା।
ମୁଁ ନଖ ଘଷୁଛି ପାପା।
ମୋ ନୂଆ ନିଶ୍ୱାସ ପଡ଼ିଗଲା ଲୋ, ଆଉ ପରିବା ପତ୍ର ଦେଲେନି, ମୋ ନୂଆ ନିଶ୍ୱାସ ପଡ଼ିଗଲା ଲୋ। ଆଉ ମୁଁ ଯୋଉ ଭଳିଆ ରାଗି କିଟିମିଟି ହେଇଛି। ନାଇଁ ନାଇଁ ପ୍ରଭୁ, କାଲି ଦିନଟା କିନ୍ତୁ ଭଲରେ ସେମାନଙ୍କର ଡ୍ରାମାଟା ହେଇଗଲା।
ତୁ ମାମା ଯେତେ କିଟିମିଟି ହବୁ ନୁହଁ କି, ଅଧିକ ଦିନ ଏମିତି ହବ। ତୁ ଯେତେ କିଟିମିଟି ନ ହବୁ।
ନାଇଁ, ମୁଁ ଆଜି କାଲି ବି କିଟିମିଟି ହେଇଥିଲି। ସେ କାଇଁ ପଳଉଛନ୍ତି? ଯଦି ଘରେ ରହି 2 ଦିନ ମୁଁ କିଛି କହିବିନି ତାଙ୍କୁ।
ଆମ ଏପଟେ ବର୍ଷା ପକେଇଲାଣି ଜୋରିଆ।
ଆଉ ତାହେଲେ କାଲି ଦିନଟା ଯଦି କୁଆଡ଼େ ନ ଯିବ, ତାହେଲେ ମୁଁ କିଟିମିଟି ହେବି।
ଠାକୁରାଣୀ ମୁଣ୍ଡିଆ ଯଦି ଆସିବ ଏକାବେଳେ ପଳେଇବା ତ ବାଙ୍କୁ ଆଉ।
କାଲି ମୁଁ ଯିବି।
ଏକାବେଳେ ପଳେଇବା ବାଙ୍କୁ, ମୋର ମୁଁ ରେଜଲ୍ଟ କରି ସେଠି ସେଠି ଯିବା।
ହଉ ହଉ, ଦେଖାଯାଉ କ'ଣ ହଉଛି। ବାକି ଘରେ କେମିତି ଏକୁଟିଆ, ରଶ୍ମିତା ନାହିଁ, କୁଆଡ଼େ ଯିବି ମୁଁ? ମା ଥିଲେ ମା ତ ଜଗିକି ବସୁଛନ୍ତି ଘର, ସେ ତ 24 ଘଣ୍ଟା ସେପଟେ। ତାପରଦିନ ବାହାଘର।
ବାହାଘର ହେଲା ପରେ।
ମାମୁଁ ଖରା ହେବେ ନ
ମାମୁଁ କଣ ଖରାପ? ମୁଁ ତ ଡାଇରେକ୍ଟ ମାମୁଁ କହିବି ଯାହା, ସେଟା ହଉଛି ଅଲଗା କଥା।
ହଉ ହଉ, ତ ଚାଲନ୍ତୁ ମାନେ ଖାଇବା। ଆମର ପୁଣି କଥା ଯାଉ ଯାଉ କୁଆଡ଼େ ଯିବ ପୁଣି।
ଛାଡ଼ ଛାଡ଼।
ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ସମୟ ଆସିକି ବି ହେଇଗଲାଣି 7ଟା, 8ଟା ହବ।
8ଟା ବାଜିବାକୁ 15 ମିନିଟ୍ ଅଛି।
ଘଣ୍ଟା ସେଠି ବନିବ। 8 ବାଜିବାକୁ 15 ମିନିଟ୍ ଅଛି। ଆଉ ଆକ୍ଚୁଆଲି ଆଜି କ'ଣ ହେଲା ନା, ଆଜି ଗୋଟେ ବେଳୁ କରେଣ୍ଟ ନଥିଲା। ଆଉ ମାନେ ଖାଇସାରିଲା ପରଠାରୁ ଆଉ ମୁଁ ଆପଣଙ୍କ ସବୁ ବ୍ଲଗ୍ ବନେଇନି। ବର୍ଷା ଆସିଲା, ଏମିତି ଘରର ବହୁତ କିଛି କାମ ପଡ଼ିଥିଲା, ସବୁ କାମ କରିକି ଘର ପୁରା ଫାଙ୍କା ହିଁ ଲାଗୁଛି, ଘରେ କେହି ନାହାନ୍ତି। ଆଉ ଖାଲି ମା ପୁଅ ଦୁଇଟା ଟୁଙ୍ଗୁରୁ ମୁସୁରୁ ହେଉଛି। ତ ଏମିତି ହେଇକି ସକାଳେ ତ ଅଣ୍ଡା ତରକାରୀ ବନେଇଥିଲେ ନା ଧନ? ଏବେ ଆମେ କ'ଣ ବନେଇବା ତ? ଏବେ ମାଛ। ମୁଁ ମାଛ ଆକ୍ଚୁଆଲି ଆଣିଦେଲି ସିନା, ମନେ ପଡ଼ିଲାନି। ଭାଇନା ବି ଭୋଜି ଖାଇଯିବେ, ବେକାର ଆଣୁଥିଲି।
ଦାଦୁ ବି ଯିବ।
ଅନ୍ୟ ବି ଭୋଜି ଖାଇଯିବ। ତ ଧନ, ମାଛଟା ଆଣିଲୁ ସେଠୁ। କୋଉ ମାଛ ଆଣିଛନ୍ତି ଦେଖିଦେବା। ବଡ଼ ଜାଗାଟା ଦେଇକି ଚିଙ୍ଗୁଡ଼ି ଆଣିଥିବି।
ଗୋଟେ ଯୋଉଟା ଆଣିଥିଲି ଲାଭ।
ତ ଇଏ ଆସିଯାଇଛି ଆମର କୋଉ ମାଛ ତ?
ଚାଇନାକୁ ଯୋଉ ମାଛ ଆଣିଥିଲି ଆଜି, ଫ୍ରେଶ ଫ୍ରେଶ ମାଛ।
ଭଲ ଲାଗିବ ଖାଇବାକୁ ନା ବାପା? ମୁଁ ସେ ହେଲେ ସେଇଠି କହିଥାନ୍ତି କି ଧନ, ବାପା ଆଜି ଭୋଜି ଖାଇଯିବ। ଏଠି ଜରିଟା ନେଇ ଥୋଇଦେ ସେଇଠି।
ମାଛ କଟା ହେଇକି ଅଧା ବାଟରେ ମୁଁ ପାଇଛି, ଜଣେ କହିଦେଲେ ମୋର ମନେ ପଡ଼ିଲା।
ହଁ, ଭଲ କଥା ହେଲା। ବେକାର ମାଛ କିଣୁଥିଲି, ମୁଁ ଆଳୁ ସିଝେଇକି ଭାତ ଖାଇକି ଥୋଇଥାନ୍ତି। ତ ଦେଖନ୍ତୁ, ଭାଇନା ତ ଆମ୍ବ ଆଣିଥିଲେ, ପାଣିରେ ପକେଇଛି। ତ ଯେଉଁମାନେ ଆମ୍ବ ଖାଉଛନ୍ତି, ଆମ୍ବଟାକୁ ଏମିତି ପାଣିରେ ପକେଇକି ଖାଇବେ, ପେଟ ଗରମ ହେବନି। ହେଲେ ଆମ୍ବଟା ଯଦି ଗରମ ହେଇକି ଥାଏ ନା, ଥଣ୍ଡା, ତାକୁ ଟିକେ ପାଣିରେ ପକେଇଦେବେ ଅଧଘଣ୍ଟା ଆଗରୁ, ଖାଇବେ। ଦିନ ଯାକ ଏ ଆମ୍ବ ଆଜି ପାଣିରେ ପଡ଼ିଛି। ପାଣିରେ ପଡ଼ିଲେ ଥଣ୍ଡା ହେବ, ଖାଇଲେ କିଛି ପେଟ ଖରାପ ହେବନି, ନହେଲେ ପେଟ ଖରାପ ହୁଏ। କେମିତି ମାଛଟା ଧୋଇବି, ଭାଜିବି।
ମୋ ମାମା ପାଖରେ ବହୁତ କ୍ୟୁଟ୍ ଜଗଟା, ମାମାର କିଛିଟା ଏମିତିଆ କଥା।
ତୋ ବାପା ତ କଳି କରିନା ନା, ମୋର ତ ଖାଲି କଳି କରୁଛି, ଦରକାର ନାହିଁ ମୋର ଏମିତିଆ ସ୍ୱାମୀ। ତୁ ଏକ ମୋ ପୁଅ। ତୁ କାହା ପୁଅ ସତ କହିଲୁ? ତୁ ଯଦି ପ୍ରକୃତରେ ମତେ ଭଲ ପାଉଛୁ, ତୁ ମାମା ପୁଅ କହିବୁ।
ଦି ଜଣ ଯାକଙ୍କ ପୁଅ।
ନା, ତୁ କେବଳ ମୋର। ତୁ କ୍ୟାର ଜାଣିତାରେ ଖେଚଡ଼ା ବଚ୍ଚା, ତୁ ତ ମୋ ପିଲା କହୁଛୁ। ମୋ ବାପା ପୁଅ, ବାପା ଜନ୍ମ କରିଥାନ୍ତେ। ମୁଁ ପରା ତ ଯାଇକି ପାଟଣା ମେଡିକାଲରେ ଜନ୍ମ କରିଥିଲି।
ହଁ।
ପାଟଣାରେ ମୋ ବାବୁ ଯେତେବେଳେ ଜନ୍ମ ହବାକୁ ମୋ ପେଟ ଭିତରେ ଥିଲା, ଏମିତି ଲାତ ଛାଟୁଥିଲା ପେଟ ଭିତରେ, କୁହନ୍ତୁନି କି କଷ୍ଟ। ମୁଁ କହିଲି ସେଇଠି ରାଗିକି, ଏ ଆଉ ଏ ପିଲା ପିଲା ଜନ୍ମ କରିବି। ବାପା ମା, କି କଷ୍ଟ। ବାପା ଥିଲେ କହିଲେ, ଏ ଝିଅ, ଇଏ ଜନ୍ମ ହେଇଗଲା ପରେ ତମେ ଆଉ ଏ କଷ୍ଟ କିଛି ମନେ ନଥିବ। ଆଉ ଏମିତି କହେ, ସବୁବେଳେ କହିବେ। ଆଉ ବହୁତ ମାନେ ବାବୁ ଯେତେବେଳେ ଡେଲିଭରି ମୁଁ ହବା ପାଇଁ ଯାଇଥିଲି, ମୁଁ କଷ୍ଟ ପାଉଥାଏ, ସେଥିରେ କମେଡ଼ି କମେଡ଼ି କଥା କହୁଥିବି ଯେ ହସି ହସି ସମସ୍ତେ କରୁଥିବେ। ମୁଁ କହିବି, ହେ ଭଗବାନ, ମୋ ମମିଟାକୁ ମୁଁ ପିତା ଲାଗିଲି, ମୋତେ ବାହା କରିକି କେତେ କଷ୍ଟ ଦେଲା, ମାନେ ଏମିତି କଥା କହିବି। ତେଣୁ ଆପଣମାନେ ବହୁତ ମିସ୍ କରୁଛନ୍ତି ମୋର ସବୁ ସେଇ କଥାକୁ। ଆପଣମାନେ ଶୁଣିବେ ଶୁଣିବେ, ଟିକେ ନିଜକୁ ରିଲାକ୍ସ କରିଦିଏ। ଭାବି ନେଇଛି କି ସବୁ ଭାଡ଼ ମେ ଯାଉ ଭାଇ, ମୁଁ ମତେ ଯୋଉଟା ଭଲ ଲାଗେ ମୁଁ ସେଟା କରିବି। ଯା ମୋର ଢ ମୋ ଢ ହେଲା ମୋ ଢ।
ମୋ ହାତ ଦର୍ଦ କଲାଣି ଟିକେ। ହାତ ଦର୍ଦ କର।
ବ୍ଲଗ ବନା।
ଖସି ପଡିବ ତ, ଧର ଟିକେ।
ତ ଚାଲନ୍ତୁ, ଆପଣମାନେ ଏଇ ବ୍ଲଗ ଟିକେ କୋଉ ପଟକୁ ଭାତଟା କଲେ ହବ ଧନ? ଏପଟକୁ ଏନ୍ଜୟ କରନ୍ତୁ। ମତେ କାହିଁ ଶୁଆ ଯାଉଛ?
ମୁଁ ତତେ କୋଉଠି ଶୁଆଉଛି? ମୁଁ ତ ନିଜେ ହିଁ ଶୋଉଛି।
ଆରେ, ମତେ ଶୁଆଇ ଯାଉଛି। ମୁଁ ମୋ ନାଚ, ମୁଁ ମୋ ଦେଖିବି ସିରିଏଲ।
ନାଇଁ, ମୁଁ ତ ନିଜେ ହିଁ ଶୋଇଛି।
ମତେ କାହିଁ ଶୁଆଉଛ?
ମୁଁ ଶୁଆନି, ଭଲ ହେଲା ଯା।
ମତେ କାହିଁ ଶୁଆଉଛ? ମତେ କାହିଁ ଶୁଆଉଛ?
ଶୁଆଇ ଦେ।
ମତେ କାହିଁ ଶୁଆଉଛ? ମୁଁ ଦେଖିବି କରୁର।
ଶୁଆଇ।
ମତେ କାହିଁ ଶୁଆଉଛ? ନାଇଁ ବା, ମୁଁ ତତି ଖାଇକି ଶୋଇବିନି। ମତେ ମୋ ବୋଉ ତତି କହିକି ଶୁଆଇ ଦଉଛି। ଏଇଟା ମୋ ବୋଉ, ଏଇଟା ମୋ ବାପା। ବାପା, ମୁଁ ଶୋଇବିନି ବାପା, କକଲ ଖାଇବି ବାପା, କକଲ ଖାଇବି ବାପା, ବାପା, କକଲ ଖାଇବି ଆଉ।
ତତେ ଖାଇବୁ?
ହଁ।
ତତେ ଖାଇବୁ? ହଉ, ରଖ, ଦଉଛି ଆଣି।
ବାପା, କକଲ ଖାଇବି ବାପା, କକଲ ଖାଇବି।
ଦଉଛି ଏତେ।
କକଲ ଖାଇ ମୁଡ ବନ୍ଦ, ବିସ୍କୁଟ ଖାଇବି। ନାଇଁ, ଦେଖ ଦେଖ, ଜନ୍ମ କଲା ପୁଅ ବିସରି ଦଉଛି ମା। ଏ ବାବୁ, ଚାଲ ଖାଇ, ଭାତ ଖାଇବୁ ଚାଲ। ତ ସିଏ ଭାବିଲା ମାମା ମୋ ସହିତ ଗେଲ କରୁଛି, ତ ମାମା କରିକି ମୁଁ ଶୋଇପଡ଼ିବି ଆଉ ଭାତ ଖାଇବିନି ଆଉ। ଉଠେ ଆ ସେଠିକି। ତ ତା ସହିତ ଥଟ୍ଟା କରିବାର କାରଣ ହେଲା, ତାକୁ ଏମିତି କଲେ ସେ ହସି ମଜିକି ଆଉ ଅଧଘଣ୍ଟା 15 ମିନିଟ୍ ଖଣ୍ଡେ ରହିବ, ଖାଇକି ଶୋଇବ। ନହେଲେ ଏଇନା ଗାଲେଇ ଗେଲେଇ ହେଇ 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 ଶୋଇପଡ଼ିବ, ଆଉ ଭାତ ଖାଇବନି, ମତେ ନା ଉଠିକି କଲବଲ କରିବ। ତ ତା ସହିତ ମୁଁ ଏମିତି ବଚପନା କରେ। ଆପଣମାନେ ଛୁଆ ସହିତ ଏମିତି ବଚପନା କରିବେ। ତାକୁ ମୁଁ କେତେବେଳେ ବାପା ଡାକେ, କେତେବେଳେ ଭାଇ, କେତେବେଳେ ବୋଉ, ତା ମନ ମୋର ଯାହା ହୁଏ ଡାକେ। ତା ସହିତ ମୁଁ ବହୁତ ମଜା କରେ ମୋ ପୁଅ ସହିତ। ଆଉ ମୋ ପୁଅ ଯିଏକି ଘର ଭିତରେ ମୋତେ ସମସ୍ତଙ୍କୁ ସବୁ କିଛି ବୁଝାଇବା ପାଇଁ ପଡ଼େ, ଅନିକି ବୁଝାଇବା ପାଇଁ ପଡ଼େ, ରଶ୍ମିତାକୁ ବୁଝାଇବା ପାଇଁ ପଡ଼େ, ଭାଇନାଙ୍କୁ ବୁଝାଇବା ପାଇଁ ପଡ଼େ, ମାଆଙ୍କୁ ବୁଝାଇବା ପାଇଁ ପଡ଼େ, କେବଳ ମୋ ବାବୁକୁ ମୋତେ କିଛି ବୁଝାଇବା ପାଇଁ ପଡ଼େ।
କାହିଁକିନା ସେ ବହୁତ ବୁଝିବାର, ବହୁତ ସମଝଦାର ସେ। ସେମିତି ଯାଉଛି ତା ପାଇଁ ଭାତ ଟିକେ ମାଛ ଆଣିକି ଦେଇଦେବି, ସେ ଖାଇକି ଶୋଇବ। ମୁଁ କିଛି ଖାଇନି ଭଲସେ। ଏ ମୁଁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ଏ ଟୋକାକୁ। ଇଏ ନୁହଁ ଖାଲି ବାବୁ କୋଳରେ ଖାଲି ଶୋଇବ, ମାନେ ଖାଲି ପୁରା ବାବୁ ଯୋଉଠି ସେ ସେଇଠି। ଦେଖନ୍ତୁ, ମଣିଷ ଭଳିଆ ଘୋଡ଼ି ଘାଡ଼ି ହେଇକି କିନ୍ତୁ ଖଟରେ ଶୋଇଛି। ଏଇଟାକୁ ମୁଁ କେତେବେଳେ କିଟୁ ଭଳିଆ ଏତେ ଭଲ ପାଇବା ଦଉନି, ହେଲେ ବି ମୋ ପାଖରେ ସେ ଏତେ ପଶୁନି। ମାନେ ମୁଁ ଖାଇଲା ବେଳେ ମତେ ଖୋଜିବ।
ଦେଖୁଛି ତକିଆରେ।
ତକିଆରେ ମୁଣ୍ଡ ଦେଇକି। କି ଭଳି ଯୁଗ ହେଲାଣି, ବିଲେଇ ବି ତକିଆରେ ମୁଣ୍ଡ ଦେଇକି ଶୋଇଲାଣି, ପୁଣି ଘୋଡ଼ି ହେଇଥାଉ, ଶୀତ ଲାଗୁଛି ପରା।
ତୋର ମୁନୁ ଫୁନୁ ଆସିକି କେତେବେଳେ ଘୋଡି ହେଇକି ଶୋଇଛି।
ହଁ ଟି।
ହଁ ପରା।
ତ ଇଏ ଖାଲି କୋଳରେ ଶୋଇଲା ମାନେ ବାବୁର ଭାଇନା ଛିଡୁଛନ୍ତି ଆଉ କହନ୍ତି, ଏ ଶଳା ଯାଠୁ। ହେଲେ ସେ କଣ ଶୁଣୁଛି? ଖାଲି ମୋ ପୁଅ କୋଳରେ ଶୋଉଛି, ମୁଁ ଶୋଇଛ ନୁହଁ।
ଓ।